ଜୟ ହିନ୍ଦ, ଭାରତ ମାତା କି ଜୟ। ଗତକାଲି ପଞ୍ଜାବର ଆଦମପୁର ଘାଟିରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ରଣହୁଙ୍କାର, ଆଉ ଆଜି ସକାଳୁ ସକାଳୁ ପାକିସ୍ତାନରୁ ଫେରିଲେ ଆମର ବିଏସ୍ଏଫ୍ ଯବାନ। ଆଜ୍ଞା ହଁ, ପାକିସ୍ତାନ ପାଖରେ ସେତିକି ଔକାତ ନାହିଁ କି ଆମ ଦେଶର ସେନାକୁ ତା ଦେଶରେ ବନ୍ଦୀ କରିକି ରଖିଦବ। ଆଜ୍ଞା ହଁ, ଗତ 23 ଏପ୍ରିଲ ତାରିଖ ଦିନ ଆମ ବିଏସ୍ଏଫ ର ଜଣେ ଯବାନ ପୂର୍ଣ୍ଣମ କୁମାର ନାମକ, ସେ ଭୁଲରେ ବର୍ଡର କ୍ରସ୍ କରିଯାଇଥିଲା ଆଉ ପାକିସ୍ତାନ ସେନା ତାଙ୍କୁ ବନ୍ଦୀ କରି ରଖିଥିଲା। କିନ୍ତୁ ତାପରେ ଆରମ୍ଭ ହେଇଥିଲା ମିଶନ ସିନ୍ଦୁର। ଆଉ ମିଶନ ସିନ୍ଦୁରରେ ପାକିସ୍ତାନର ଏୟାର ବେସ୍ଠୁ ଆରମ୍ଭ କରିକି ପାକିସ୍ତାନର 40 ଯବାନ ଯେତେବେଳେ ଜନ୍ନତ ପଳେଇଲେ, ତାପରେ ଭାରତୀୟ ସେନା ଆଉ ମୋଦିଜୀଙ୍କର ରଣହୁଙ୍କାର ଦେଖିକି ପାକିସ୍ତାନର ପିଳେଇ ପାଣି ହେଇଗଲା। ଆଉ ସିଏ ଛାଡ଼ିବ ଛାଡ଼ିବ ବୋଲି ବାଟ ମଧ୍ୟ ପାଇଲାନି। ଆଉ ସେଥିପାଇଁ ଆଜି ସହ ସଲାମତ ଭାବେ ଆମ ବୀର ଯବାନ, ଆମ ବିଏସ୍ଏଫ ଯବାନଙ୍କୁ ଆଜି ବର୍ଡର କ୍ରସ୍ କରେଇଛି ପାକିସ୍ତାନ ସେନା। ଆଉ ଏଇଟା ହଉଛି ନୂଆ ଭାରତ, ଘରେ ପଶିକି ମାରିବ ଆଉ ଆମ ସେନାକୁ ବି ମଧ୍ୟ ଛଡେଇକି ଆଣିବ। ଆଉ ମୋ ଭାରତ ବି ସେ ସମୟ ଦେଖିଛି, ଯୋଉ ସମୟରେ ଆମ ଦେଶର ଜଣେ ପ୍ରଧାନମନ୍ତ୍ରୀ ପାକିସ୍ତାନରେ ଫସିଥିବା ଭାରତୀୟ ଯବାନମାନଙ୍କୁ ଆଣିବା ପାଇଁ ପ୍ରୟାସ କରୁନଥିଲେ, ଆଉ ଯାହା ଫଳରେ 1971 ମସିହାରେ କେତେ ଯେ ଯବାନ ନିଖୋଜ ହେଇଗଲେ। ଆଉ ଆଜିର ସମୟ, ଆଜିର ପ୍ରଧାନମନ୍ତ୍ରୀ ଜଣେ ଜଣେ ଭାରତୀୟ ଯବାନ ଆଉ ଭାରତର ସମସ୍ତ ନାଗରିକଙ୍କର ସୁରକ୍ଷା ପାଇଁ ଏ ଆତଙ୍କବାଦୀ ଦେଶ ପାକିସ୍ତାନ ଭିତରେ ପଶିକି ମାରିବା ସହିତ ଆମ ଦେଶର ଯବାନମାନଙ୍କୁ ସହ ସଲାମତ ଭାବେ ଭାରତକୁ ଫେରେଇ ଆଣିବାର ହିମ୍ମତ ରଖିଛି। ଆଉ ଏଇଟା ହଉଛି ନୂତନ ଭାରତ। ଆଉ ଏଥିପାଇଁ ମୋ ଭାରତୀୟ ସେନାକୁ ସଲାମ ଆଉ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସଲାମ। ଆଉ ଯଦି ଆପଣମାନେ ଏ ଭିଡ଼ିଓ ଦେଖି ଗର୍ବ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ ଆଉ ଜଣେ ଭାରତୀୟ ହିସାବରେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦେବେ। ରହିଲି, ଭାରତ ମାତା କି ଜୟ, ଜୟ ଶ୍ରୀରାମ।